ଆଜି ଫିରିଙ୍ଗିଆ ପୋଲିସ ଏକ NDPS ମାମଲା ଚିହ୍ନଟ କରି ୧୦୬ କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ସହ ଅଭିଯୁକ୍ତକୁ ଏକ ଇଣ୍ଡିଗୋ କାର ସହ ଜବତ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ, ଏକ ଟାଟା ଇଣ୍ଡିଗୋ କାର, ଯାହାର ନମ୍ବର OD 02 G 4702ରେ ୧୦୬ କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଧରି ତାଲାପଡ଼ାଠାରୁ ଫୁଲବାଣୀ ଅଞ୍ଚଳରୁ ନେଇଯାଉଥିଲେ। କୌଣସି ସୂତ୍ରରୁ ସୂଚନା ପାଇ ଫିରିଙ୍ଗିଆ ପୋଲିସ ଟିମ୍ ସହ ପିଛା କରି ମାଝିପଡ଼ା ଘାଟିରେ ସେମାନଙ୍କୁ କାବୁ କରିଥିଲେ। ତିନି ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଥିବା ବେଳେ ଆଉ ଦୁଇ ଜଣ ଫେରାର ଥିବା ପୋଲିସ ସୂଚନା ଦେଇଛି। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ତାଳପଡ଼ା ଅଞ୍ଚଳର ମାନିଆ ଦିଗାଲ ବୋଲି ଜଣାପଡ଼ିଛି। ପୋଲିସ ମାନିଆକୁ ଗିରଫ କରିବା ସହ କେସ୍ ନମ୍ବର 46/23ର ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। କନ୍ଧମାଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।